ନମସ୍କାର, ବୁଲେଟିନକୁ ସ୍ୱାଗତ। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବୃଦ୍ଧି ପାଇଛି ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ଦର 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର ରହିଛି 1731 ଟଙ୍କା 50 ପଇସା। କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି 209 ଟଙ୍କା ବର୍ତ୍ତମାନ ସମୟରେ ଏବଂ ଗ୍ୟାସ୍ ହେଇଛି ବର୍ତ୍ତମାନ ଦିଲ୍ଲୀରେ 1731 ଟଙ୍କାରେ ପହଞ୍ଚିଛି। 1731 ଟଙ୍କା 50 ପଇସା ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ଦର ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ଗ୍ୟାସ୍ ଦର ରହିଛି 1731 ଟଙ୍କା 50 ପଇସା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବର୍ତ୍ତମାନ ବଢ଼ିଛି 209 ଟଙ୍କା। 19 କେଜି ସିଲିଣ୍ଡର ଦାମ ବର୍ତ୍ତମାନ ରହୁଛି 209 ଟଙ୍କା ବୃଦ୍ଧି ପାଇବା ପରେ 1731 ଟଙ୍କା 50 ପଇସା ଦିଲ୍ଲୀରେ। କିଛି ଦିନ ତଳେ ଆମେ ଦେଖିବା ଘରୋଇ ଯେଉଁ ସିଲିଣ୍ଡର ଥିଲା ତାର ଦର ହ୍ରାସ କରାଯାଇଥିଲା 200 ଟଙ୍କା, କିନ୍ତୁ ବର୍ତ୍ତମାନ ସମୟରେ କମର୍ସିଆଲ ଯେଉଁ ବ୍ୟବସାୟିକ ଗ୍ୟାସ୍ ଦର ରହିଛି 19 କେଜି ସିଲିଣ୍ଡର ଯେଉଁ ଦର ରହିଛି ତାହା 209 ଟଙ୍କା ବୃଦ୍ଧି ପାଇଛି ସିଧାସଳଖ ଏବଂ 209 ଟଙ୍କା ବୃଦ୍ଧି ପାଇବା ପରେ 1731 ଟଙ୍କା 50 ପଇସାକୁ ପହଞ୍ଚିଛି ଗ୍ୟାସ୍ ସିଲିଣ୍ଡର ଦର, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି ବ୍ୟବସାୟିକ କ୍ଷେତ୍ରରେ। କମର୍ସିଆଲ ଗ୍ୟାସ୍ ଦର ଯେଉଁ ସିଲିଣ୍ଡର ରହିଛି 19 କେଜି ତାର ଦର 209 ଟଙ୍କା ବଢ଼ିଛି। 209 ଟଙ୍କା ବୃଦ୍ଧି ପାଇବା ପରେ ଦିଲ୍ଲୀରେ ବର୍ତ୍ତମାନ 1731 ଟଙ୍କା 50 ପଇସା ହୋଇଛି। କମର୍ସିଆଲ ସିଲିଣ୍ଡର ଯେଉଁ ରହିଛି ବର୍ତ୍ତମାନ 209 ଟଙ୍କା ସିଧାସଳଖ ବୃଦ୍ଧି ପାଇଛି। ଯଦିଓ କିଛି ମାସ ତଳେ ଏହି କମର୍ସିଆଲ ଗ୍ୟାସ୍ ଦର କମାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଘରୋଇ ଗ୍ୟାସ୍ ଦର ଯେଉଁ ରହିଛି ତାହା ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦର କମାଯାଇଥିଲା। ବର୍ତ୍ତମାନ ସମୟରେ ପୁଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି 209 ଟଙ୍କା ଏବଂ ବୃଦ୍ଧି ପାଇବା ପରେ 1731 ଟଙ୍କା 50 ପଇସା ପହଞ୍ଚିଛି ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ସିଲିଣ୍ଡର ଦର। ସୁନ୍ଦରଗଡ଼ ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରୁଛନ୍ତି। ଟିମ୍ରେ ଡକ୍ଟର ସମୀର ଗୁଲାଟି, ତୁଷାର ନାଲେ, ଧରାବୀ ଶାହ, ଆରୁଷି ଘାଇ ଅଛନ୍ତି। 4 ଜଣିଆ କେନ୍ଦ୍ରୀୟ ଟିମ୍, ତା ସହିତ ରାଜ୍ୟର 2 ଜଣିଆ ମିଶି 6 ଜଣିଆ ଟିମ୍ ସିଡିଏମ୍ଓ ଅଫିସରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। ରାତିରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ ବରଗଡ଼ରେ ଏବଂ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। 3 ଘଣ୍ଟା ଧରି ସିଡିଏମ୍ଓ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍କ୍ରବ୍ ଟାଇଫସ୍ ରୋଗ ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଆଜି ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବେ। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ନିୟନ୍ତ୍ରଣରେ ଥିବାବେଳେ ଗାଁଠୁ ସହର ସବୁଠି ସତର୍କତା ସୂଚନା ଜାରି କରାଯାଉଛି। ସମସ୍ତ ହସ୍ପିଟାଲରେ ଆବଶ୍ୟକ ଔଷଧ ମହଜୁଦ ଥିବାବେଳେ ଲୋକମାନେ ଭୟଭୀତ ନ ହେବାକୁ କୁହାଯାଇଛି। କୌଣସି ବି ଲକ୍ଷଣ ଦେଖାଗଲେ ସ୍କ୍ରବ୍ର ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ତେବେ ସେପ୍ଟେମ୍ବର 30 ସୁଦ୍ଧା ବରଗଡ଼ ଜିଲ୍ଲାରେ 1775 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଯାହା ମଧ୍ୟରୁ 89 ଜଣ ରୋଗୀଙ୍କର ପଜିଟିଭ୍ ବାହାରିଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 7 ଜଣଙ୍କର ମୃତ୍ୟୁ ବି ହୋଇଛି। ରଞ୍ଜନ ଦେବତା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ରଞ୍ଜନ, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ବରଗଡ଼ରେ ପହଞ୍ଚିଛନ୍ତି ଏବଂ ଆଜି ଯଦି ଦେଖିବା ବର୍ତ୍ତମାନ ଏଇ ଯୋଉ 6 ଜଣିଆ ଟିମ୍ ସମସ୍ତେ ରହିଛନ୍ତି ସିଡିଏମ୍ଙ୍କ ଅଫିସରେ ସ୍ଥିତି ସମୀକ୍ଷା କରିଥିଲେ। ଆଜି ମୃତକଙ୍କ ପରିବାରକୁ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି ସେଠାରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଘଟଣା ବ୍ୟାପିବା ପରେ ଏବେ ରାଜ୍ୟ ସରକାରଙ୍କ ଟିମ୍ ଗସ୍ତ କଲା ପରେ ଏବେ କେନ୍ଦ୍ରୀୟ ଟିମ୍ ବରଗଡ଼ରେ ପହଞ୍ଚନ୍ତି। ଗତକାଲି ସନ୍ଧ୍ୟାରେ 7ଟାରୁ 10ଟା ବଜେ 3 ଘଣ୍ଟା ଧରି ବରଗଡ଼ ସିଡିଏମ୍ଓ, ପବ୍ଲିକ ହେଲ୍ଥ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛି କେନ୍ଦ୍ରୀୟ ଟିମ୍। ଡକ୍ଟର ସମୀର ଗୁଲାଟିଙ୍କ ନେତୃତ୍ୱରେ 4 ଜଣ ଟିମ୍ ଏବଂ ରାଜ୍ୟର 2 ଜଣ ଡାକ୍ତର, ସମୁଦାୟ 6 ଜଣ ଡାକ୍ତରୀ ଟିମ୍ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି। ସେମାନେ କ'ଣ କ'ଣ ଆଲୋଚନା କରୁଛନ୍ତି, ସ୍କ୍ରବ୍ ଟାଇଫସ୍ ସ୍ଥିତିକୁ ନେଇ କ'ଣ ସମୀକ୍ଷା ବୈଠକ ଆଲୋଚନା କରାଯାଇଛି, ବିଭାଗୀୟ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କ'ଣ ସ୍ଥିତି ରହିଛି, କେତେ ଜଣଙ୍କର ମୃତ୍ୟୁ ହେଲାଣି, କେତେ ଜଣଙ୍କର ପଜିଟିଭ ବାହାରିଛି, ଆମେ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପବ୍ଲିକ ହେଲ୍ଥ ଅଧିକାରୀ ଡାକ୍ତର ସାଧୁଚରଣ ଦାସ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି, ଅନୁଧ୍ୟାନ କରିଛି, ଗତକାଲି 3 ଘଣ୍ଟା ଧରି ଆଲୋଚନା କରିଛି। କୋଉ କୋଉ ଦିଗକୁ ନେଇ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି, କ'ଣ କ'ଣ ଆଲୋଚନା ହେଇଛି, କ'ଣ କହିବେ?
ଗତକାଲି ସନ୍ଧ୍ୟାରେ ଡକ୍ଟର ସମୀର ଗୁଲାଟିଙ୍କ ନେତୃତ୍ୱରେ ଗୋଟେ କେନ୍ଦ୍ରୀୟ ଦଳ ଆସିଥିଲେ। ସେମାନେ 4 ଜଣ ଏବଂ ଆମର ଷ୍ଟେଟ୍ରୁ 2 ଜଣ, 6 ଜଣ ଟିମ୍ ଆସିଥିଲେ। ସେମାନେ ସିଡିଏମ୍ଓ ଏବଂ ଆମର ସମସ୍ତ ଅଧିକାରୀମାନେ ଆମେ ବସିକରି ଆଲୋଚନା କଲୁ ଆଉ ସ୍କ୍ରବ୍ ଟାଇଫସ୍ ଉପରେ ଆଲୋଚନା ହେଲା ଆଉ ସ୍କ୍ରବ୍ ଟାଇଫସ୍ର ସମସ୍ତ ଦିଗ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ। ଆଜି ସେମାନେ କିଛି କ୍ଷେତ୍ରୀୟ ପରିଦର୍ଶନ କରିବେ ଏବଂ ଯିବେ।
ଯେଉଁ ଡାକ୍ତର ଟିମ୍ ଆସିଛନ୍ତି ସେମାନେ କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ ଡକୁମେଣ୍ଟ ଦେଖିଥିଲେ, ଆପଣମାନେ କ'ଣ ତାକୁ ଦେଖେଇଥିଲେ, କ'ଣ କହିବେ?
ସେମାନେ ଆମର ଏଠିକାର ସ୍ଥିତି ଅନୁଧ୍ୟାନ କଲେ, ତାପରେ ଯେଉଁ ଡେଥ୍ ହେଇଛି ତାର ଉପରେ ପର୍ଯ୍ୟାଲୋଚନା ପୂର୍ଣ୍ଣ ଭାବରେ କଲେ, ସମସ୍ତଙ୍କର ଏନକ୍ୱାରି କଲେ, କେମିତି ଟ୍ରିଟମେଣ୍ଟ ଚାଲିଛି, ଏଇ ଯେଉଁ ଟ୍ରିଟମେଣ୍ଟଟା ଅଛି ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି କି ନାହିଁ, ସେସବୁ ଗୁଡ଼ାକ ଦେଖେଇଲେ ଏବଂ ସବୁ ଦେଖିଲା ପରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ତ ଆଜି କେନ୍ଦ୍ରୀୟ ଟିମ୍ 6 ଜଣ ଡାକ୍ତର ଟିମ୍ କୋଉ କୋଉ ଜାଗାକୁ ଯିବେ, କାହାକୁ ଭେଟିବେ, ସେମାନେ ଯୋଉଠି ରକ୍ତ ନମୁନା ପରୀକ୍ଷା କରେ ସେ ଲାବୋରେଟୋରୀକୁ ଯିବେ କି, ଯୋଉଠି ପରିବାର ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଭେଟିବେ କି, କ'ଣ କାର୍ଯ୍ୟକ୍ରମ ରହିଛି?
ସେ ଯେଉଁ ଟିମ୍ ଆସିଛନ୍ତି ଆଜି ଫାଷ୍ଟ ତ ଆମର DPHLକୁ ଯିବେ, ଯେଉଁଠି ରକ୍ତ ପରୀକ୍ଷା କରାଯାଏ, ଆଉ ସେଠି ତାର ଷ୍ଟାଣ୍ଡାର୍ଡ଼ ଏବଂ ଯିଏ ପରୀକ୍ଷା କରୁଛି ସେସବୁ ବିଷୟରେ ପୁଣି ଆଲୋଚନା କରିବେ, ଦେଖିବେ ଏବଂ କିଛି ଯଦି ଦରକାର ନିର୍ଦ୍ଦେଶ ଦେବେ।
ତ ଆଜି ସେ ଡକ୍ଟର ଟିମ୍ ଆଜି ରହିବେ ନା ଆଜି ପୁଣି ତଦନ୍ତ କରିସାରିଲା ପରେ ଫେରିଯିବେ?
ଆଜି ତ ଅଛନ୍ତି, ବର୍ତ୍ତମାନ ରାତ୍ରି ଯାପନ କରିଛନ୍ତି। ଆଜି ସେମାନେ ତଦନ୍ତ କରିବେ, କେଉଁ ଜାଗାକୁ ଯିବେ କ'ଣ ଆମକୁ ତ ଜଣା ନାହିଁ, କିନ୍ତୁ ସେମାନେ ଯେତେବେଳେ ବାହାରିବେ ଯିବେ, ଆମେ ତାଙ୍କ ସାଙ୍ଗରେ ଯିବୁ ଏବଂ ସମ୍ଭବତଃ ଆଜି ରହିପାରନ୍ତି।
ଓକେ, ତ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି, କେତେ ପଜିଟିଭ ବାହାରିଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ ହେଲାଣି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ କେମିତି ସଚେତନ କରାଯାଉଛି, କ'ଣ କହିବେ?
ଆମ ଜିଲ୍ଲାରେ 29 ସେପ୍ଟେମ୍ବର ମାନେ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମର 1775 ଜଣଙ୍କର ପରୀକ୍ଷା ସରିଛି, ଆଉ ସେ ମଧ୍ୟରୁ ଆମର 89 ଜଣଙ୍କର ପଜିଟିଭ୍ ବାହାରିଛି। ଆଉ ସେ ଯେଉଁ ପଜିଟିଭ୍ ବାହାରିଛି ସେମାନଙ୍କ ମଧ୍ୟରୁ 83 ଜଣ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛନ୍ତି, 6 ଜଣଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ସେମାନେ ଘରେ ରହି ଔଷଧ ଖାଉଛନ୍ତି।
ଏବେ ମୃତ୍ୟୁ ସଂଖ୍ୟା କେତେ ହେଲାଣି?
ମୃତ୍ୟୁ ସଂଖ୍ୟା କାଲି ପର୍ଯ୍ୟନ୍ତ 7 ଜଣଙ୍କର ହେଇଛି, ଆଉ ସେ 7 ଜଣଙ୍କର ମଧ୍ୟରୁ 3 ଜଣ ସୋହେଲା ବ୍ଲକ, ଯେଉଁମାନଙ୍କ ମଧ୍ୟରେ ଏଲ୍ଡରଲି ମଧ୍ୟ ଅଛନ୍ତି, 105 ବର୍ଷ ଜଣେ ଅଛନ୍ତି। ତ ଅନ୍ୟାନ୍ୟ କାରଣରୁ ମଧ୍ୟ ମୃତ୍ୟୁ ହେଇଛି, କିନ୍ତୁ ସ୍କ୍ରବ୍ ଟାଇଫସ୍ ମଧ୍ୟ ତାଙ୍କର ବାହାରିଥିଲା।
ଆଉ କୋଉ କୋଉ ବ୍ଲକରେ ମୃତ୍ୟୁ ହେଇଛି?
ସୋହେଲାରେ 3 ଜଣ, ଅତାବିରାରେ ଜଣେ, ବରପାଲି ଜଣେ, ପଦମପୁର ଜଣେ ଏବଂ ଭେଡ଼େନରୁ ଜଣେ।
ତ ଯେଉଁ ସ୍କ୍ରବ୍ ଟାଇଫସ୍ ଏବେ ବ୍ୟାପୁଛି, ଲୋକଙ୍କୁ କେମିତି ସଚେତନ କରାଯାଉଛି? ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଆବଶ୍ୟକ ଔଷଧ ଅଛି କି ନାହିଁ, ଯେଉଁ ସାମ୍ପଲ ଟେଷ୍ଟ କରାଯାଉଛି କେମିତି ଭାବରେ ଟେଷ୍ଟ କରାଯାଉଛି, ଲୋକଙ୍କୁ କ'ଣ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ, ପ୍ରଥମରେ ଯେତେବେଳେ ଆମେ ଜାଣିଲୁ ସ୍କ୍ରବ୍ ଟାଇଫସ୍ର ଗୋଟିଏ ଆସୁଛି, ଲହରଟେ ଆସୁଛି, ତ ଆମେ ପ୍ରଥମରେ ଆମର ଡକ୍ଟର ଷ୍ଟାଫ୍ ମାନଙ୍କୁ ଟ୍ରେନିଂ ଦେଇଦେଲୁ କେମିତି ଟ୍ରିଟମେଣ୍ଟ କରାଯିବ। ତାପରେ ଆମର ସବଅର୍ଡ଼ିନେଟ୍ ଷ୍ଟାଫ୍ ଫାର୍ମାସିଷ୍ଟନୁ ଆରମ୍ଭ କରି ଆମର ହେଲ୍ଥ ୱାର୍କର, ଅଙ୍ଗନବାଡ଼ି, ଆଶା ସମସ୍ତଙ୍କୁ ଆମେ ପର୍ଯ୍ୟାୟକ୍ରମେ ଟ୍ରେନିଂ ଦେଇଦେଲୁ, ସଚେତନ କରିଦେଲୁ। ସବୁ ଆମର ହସ୍ପିଟାଲ ମାନଙ୍କୁ ଆମେ ଔଷଧ
ପଚାରିବି, ସେପଟେ ଯେଉଁ ଘରୋଇ ନର୍ସିଂ ଗୁଡ଼ାକ ରହିଛି ସେମାନେ ବାସ୍ତବରେ ପ୍ରକୃତ ତଥ୍ୟ ଦେଉନଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ହୋଇଛି, ତାକୁ ନେଇ କ'ଣ କହିବେ?
ଦେଖୁଛି କହୁଛି। ତ ତାପରେ ଆମେ ସବୁ ଆମର ହସ୍ପିଟାଲ ମାନଙ୍କୁ ଆମର ଟେଷ୍ଟ କିଟ୍ ଗୁଡ଼ାକ ପଠାଇଦେଲୁ, ସେମାନେ ପରୀକ୍ଷା କରିପାରିବେ। ଆଉ ଟେଷ୍ଟ କିଟ୍ ସାଙ୍ଗରେ
ନଜର ରହିଛି,
ତାଙ୍କୁ ଔଷଧ ଆମେ ଦେଇଦେଲୁ। ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ ସରିଲା ପରେ ଆମେ ଘରୋଇ ନର୍ସିଂ ହୋମ୍ ମାନଙ୍କୁ ଆମେ ଭିଜିଟ୍ ମଧ୍ୟ କରିଛୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ତାଙ୍କୁ ଚିଠି କରାହେଇଛି ଯେ ଯେଉଁ ବି ପେସେଣ୍ଟ ଆସିବ ତୁମେ ଲାବୋରେଟୋରୀରେ ଟେଷ୍ଟ କଲେ ପଜିଟିଭ୍ ବାହାରିଲେ ତାର ବ୍ଲଡ଼ ସାମ୍ପଲ୍ ଆଉ ଥରେ ଆମର ଲାବୋରେଟୋରୀକୁ ପଠାଇବ। ଗଭର୍ଣ୍ଣମେଣ୍ଟରେ ଟେଷ୍ଟ ହେଇକରି ଆମର ପଜିଟିଭ୍ ବାହାରିଲେ ଯେ ତାକୁ ଆମେ କାଉଣ୍ଟକୁ ନେବୁ। ତାପରେ ଯେଉଁ ପେସେଣ୍ଟକୁ ବି ଟ୍ରିଟମେଣ୍ଟ କରୁଛ ବା ତୁମର ଯେତେ ପେସେଣ୍ଟ ଆସୁଛନ୍ତି ତାର ଡିଟେଲ ରିପୋର୍ଟ ଆମର ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବ।
ଓକେ, ଶୁଣୁଥିଲେ ସ୍ୱାତି, ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ପୁରା ସଜାଗ ଅଛି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। 89 ପଜିଟିଭ ବାହାରିଛି, ମୃତ୍ୟୁ ସଂଖ୍ୟା 7କୁ ପହଞ୍ଚିଛି। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଭିତରୁ 4 ଜଣ ଘରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 3 ଜଣ ବାହାର ବୁର୍ଲା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଔଷଧ ମହଜୁଦ ଅଛି ଏବଂ ଘରୋଇ ନର୍ସିଂ ଉପରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କଡ଼ା ତୀକ୍ଷ୍ଣ ରହିଛି, ନଜର ରହିଛି, ଯେମିତି ରିପୋର୍ଟ ଭୁଲ ନ ବାହାରେ ଏବଂ ରୋଗୀ ହଇରାଣ ନ ହୁଅନ୍ତୁ, ତାକୁ ନେଇ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ
ସମସ୍ତେ ସଜାଗ ଅଛନ୍ତି। ଏବଂ ଯାହା ଆମେ ଦେଖୁଛେ ମଧ୍ୟ ରଜନ, ବରଗଡ଼ରେ ମଧ୍ୟ ଯେହେତୁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି, ତ କହିପାରିବା ଗୋଟେ ପ୍ରକାର ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି ସରକାରଙ୍କ ତରଫରୁ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ରାଜଧାନୀର ସବୁଠୁ